ଏ ମମି, ଆଜି କ'ଣ ତିଆରି କରିବୁ?
ମୁଁ ଆଜି କରୁଛି ମାଛ ତରକାରୀ, ବିନା ମାଛରେ ମାଛ ତରକାରୀ।
କ'ଣ, ବିନା ମାଛରେ ମାଛ ତରକାରୀ?
ହଁ, ଚାଲୁନୁ ଦେଖିବୁ। ଆମେ ଦେବା 2-4 ଖୋଲା ରସୁଣ, ଦେବା କଞ୍ଚା ଲଙ୍କା, ପିଆଜ, ଜିରା, ସୋରିଷ। ଟିକେ ପାଣି ଦେଇକି ଆକୁ ଭଲ ଭାବରେ ବାଟିଦେବା। ମସଲାକୁ ଆମେ ବାଟି ଆଣିଲା ପରେ ଟିକେ ଖଦରା ଅଛି, ତା ଦେହରେ ଆମେ ଦେଇଦେବା ଗୋଟେ ଟମାଟୋ, ତା ଦେଇଦେବା ଆଉ ଟିକେ ପାଣି। ତାକୁ ଏମିତି ତା ଦେହରେ ମିଶେଇକି ବାଟିଦେବା। କଦଳୀକି ଏମିତି କାଟି ନେବା, ଦୁଇ ସାଇଡ଼୍ କାଟି ନେଲେ ଆମେ ଏମିତି ଗୋଟାରେ ଏମିତି ଚୋପା ଛଡ଼େଇ ନେବା। ହଁ, ପିଲର ଛୁରୀ ଫୁରୀ ସବୁଥିରେ ଛଡ଼େଇ ହେବ। ଏଇଠି ଏମିତି ଆମେ ଛଡ଼େଇବା, ବେଶୀ ଛେଲିବା ନାହିଁ। କଦଳୀଟା ଆମେ କେମିତି କାଟୁଛେ ଦେଖନ୍ତୁ, ତେର୍ଛା ଏମିତି କାଟିବା, ବେଶୀ ପତଳା କରିବା ନାହିଁ, ଆମେ ଏଇ ସାଇଜ୍ କାଟିବା। ଗୋଟେ ଜାଗାରେ ଆମେ ପାଣି ଦେବା, ତା ଦେହରେ ହଳଦୀ ପକାଇବା। ଆମେ କାଟିକି ସାଙ୍ଗେ ସାଙ୍ଗେ ତ ପକାଇଦେବା ହଳଦୀ ପାଣିରେ। ଆମେ କଦଳୀ ମଝିରୁ ଏମିତି କାଟି ନେବା, ଏମିତି କାଟିକି ବାହାର କରିନେବା, ଏମିତି ସବୁ କାଟି ନେବା। ତାକୁ ଆମେ ଛାଣି ନେବା। ସେଥିରେ ଆମେ ଦେବା ଲୁଣ, ହଳଦୀ, ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା।
କାଶ୍ମୀର ଚିଲି।
ଆମେ ଦେଇଛେ ସୋରିଷ ତେଲ। ଆମେ ଏମିତି ସବୁ ଥୋଇ ନେବା। ଆମେ ଏମିତି ଓଲଟେଇ ନେବା, ଏପଟ ସେପଟ କରିକି ଭଲ ଭାବରେ ଭାଜିବା। ଏବେ ଆମର ଭାଜି ହେଇଗଲା, କାଢ଼ି ନେଇଯିବା। ସେଇ ପ୍ୟାନରେ ଆମେ ନେଇଯିବା ଆଉ ଟିକେ ସୋରିଷ ତେଲ, ତା ଦେହରେ ପକାଇବା ଜିରା, ତାପରେ କାଟିକି ରଖିଥିବା ପିଆଜ, ବାଟି ଆଣିଛେ ଆମେ ମସଲା। ପିଆଜ ଆମର ଭାଜି ହେଇଗଲା ପରେ ପକାଇବା ଆମେ ହଳଦୀ ଚୁନା, କାଶ୍ମୀର ଚିଲି, ସାଙ୍ଗେ ସାଙ୍ଗେ ଦେଇଦେବା ବାଟିକି ରଖିଥିବା ମସଲା। ଆମେ ମସଲାରେ ପକାଇଦେବା ଲୁଣ, ଏମିତି କଷି ନେବା ଭଲ ଭାବରେ। ଏବେ ଟିକେ କଷି ହେଇଗଲା ପରେ ଆମେ ପାଣି ଦେବା ତା ଦେହରେ। ତା ଦେହରେ ପକାଇଦେବା ଖଣ୍ଡେ ଆମ୍ବୁଲ, ଚାହିଁଲେ ଆ ଦେହରେ ଆଳୁ ପକାଇ ପାରିବେ। ଏଠି ମସଲା ଟିକେ ସିଝିଗଲାଣି, ଏକରେ ବହଳିଆ ବି ହେଇଗଲାଣି। ଆମେ ପକାଇ ନେବା ଯାହାକୁ ଭାଜିକି ରଖିଥିଲୁ। ଯେତିକି ଆମେ ଗ୍ରେଭି ରଖିବା, ସେତିକିରେ ଆମେ ଗ୍ୟାସ୍ ବନ୍ଦ କରିନେବା। ରେଡ଼ି ହେଇଗଲା ଆମର ଆମ୍ବୁଲ ଦିଆ ଭେଜ୍ ମାଛ ତରକାରୀ।